ଆସନ୍ତୁ ସାଙ୍ଗମାନେ, ଆଜି ବନେଇବା କଖାରୁ ଫୁଲ ପିଠା। କେମିତି ବନାନ୍ତି ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଦେଖିନେବେ। ପ୍ରଥମେ ଆମେ କଖାରୁ ଫୁଲକୁ ଛଡ଼େଇକି ଭୁଣ୍ଡି ଗୁଡ଼ା ଅଲଗା କରିଦେଇଛି। ଫୁଲ ଗୁଡ଼ାକ ଭଲସେ ସଜେଇ ଦେଇଛି, ତାକୁ ଧୋଇକି ରଖିଦେଇଛି। ତାପରେ ସେଥିରେ ଆମେ ନେବା ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେବେ ଆପଣ। ତାପରେ ନେବା କିଛି ହଳଦୀ ଗୁଣ୍ଡ, ତାପରେ ନେବା କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, କଖାରୁ ଫୁଲ ପିଠା ପାଇଁ ବାସ୍ ଆମର ଏତିକି ଜିନିଷ ଦରକାର ଅଛି। ତ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଟିକେ ପାଣି ଦେଇକି ଏଥିରେ ଗୋଳେଇବା ଆମେ। ଦେଖନ୍ତୁ, ୟାକୁ ଭଲସେ ମୁଁ ଏମିତି ମିକ୍ସ କରିନେଇଛି। ଦେଖନ୍ତୁ, ବେଶୀ ପତଳା କି ବେଶୀ ମୋଟା କରିବେନି, ଏଇ କ୍ୱାଣ୍ଟିଟିର କରିବେ, ତାକି ଫୁଲଟା ଏଥିରେ ଭଲସେ ବୁଡ଼େଇକି ଭଲସେ ହେଇପାରିବ ପିଠାଟା। ଦେଖନ୍ତୁ, ଏଠି ମୁଁ ତାୱା ଗରମ କରିନେଇଛି। ଏବେ ତାୱାରେ ଆମେ କିଛି ତେଲ ପକାଇବା। ଟିକେ ତେଲ ପକାଇକି ତାକୁ ଭଲସେ ଚାରିପଟକୁ ଏମିତି ବୁଲେଇ ନେବା। ତାପରେ ପତ୍ରକୁ, ଫୁଲକୁ ଆମେ ଭଲସେ ଆଣରେ ଭଲସେ ଏମିତି ବୁଡ଼େଇ ନେବା। ତାୱା ଆମର ଦେଖନ୍ତୁ ତାତିକି ପୁରା ରେଡ଼ି ହେଇଯାଇଛି। ଏବେ ପିଠାକୁ ଭଲସେ ଏମିତି ବୁଡ଼େଇକି ତାୱାରେ ପକାଇବା। ଏମିତି ଆପଣ ସବୁଗୁଡ଼ା ପକାଇ ନେବେ। ଦେଖନ୍ତୁ, ତାୱାରେ ସବୁଗୁଡ଼ା ଆରାମସେ ମୁଁ ପକାଇ ନେଇଛି। ତାକୁ ଆଉ ଟିକେ ତେଲ ଦେଇକି ଭଲସେ ବୁଲେଇ ନେବେ ତେଲକୁ। ସବୁଗୁଡ଼ା ଆରାମସେ ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ଏମିତି ଓଲଟେଇ ନେଲି। ଦେଖନ୍ତୁ, ଏବେ ଆମର ପିଠା ଦୁଇ ସାଇଡ଼୍ ଭଲସେ ହେଇଗଲାଣି। ୟାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଖାରୁ ଫୁଲ ପିଠା। ଏବେ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯଦି ଆପଣଙ୍କୁ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ତ ସେୟାର ବି ଆପଣଙ୍କ ଫ୍ରେଣ୍ଡମାନଙ୍କୁ କରିଦିଅନ୍ତୁ।